ଙ୍କ ବୋଝ ଉପରେ ଲଳିତା ବିଡା। ବର୍ଷା ନ ହେବାରୁ ଚାଷୀ ଅସନ୍ତୋଷ ଥିଲାବେଳେ ଗଜରାଜାଙ୍କର ଉପଦ୍ରବ କହିଲେ ନ ସରେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମୁହାଲତା ବଇଁଶିଆ ଗ୍ରାମର ଚାଷୀମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡା ପଡ଼ିଯାଇଛି। ଏ ବର୍ଷ ଚାଷୀମାନେ ବର୍ଷାକୁ ନେଇ ବହୁ ଅସନ୍ତୋଷ ଥିଲାବେଳେ ଜଙ୍ଗଲୀ ଗଜରାଜାଙ୍କର ଉପଦ୍ରବ କହିଲେ ନ ସରେ। ଯେହେତୁ ଗଁଦିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳସେଚନର ସୁବିଧା ନାହିଁ, ସେଥିପାଇଁ ଚାଷୀମାନେ କେବଳ ବର୍ଷକରେ ଥରେ ଧାନ ତଳି ପକେଇ ଅପେକ୍ଷା କରି ବସିଥାନ୍ତି, କେବେ ଇନ୍ଦ୍ରଦେବଙ୍କର କୃପା ହେବ। ଏହିପରି ଅପେକ୍ଷା କରି ବସିଥିବା ସମୟରେ ବର୍ଷାର ଅନୁପାତ କମ୍ ଥିବାରୁ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଠିକ୍ ଏହି ସମୟରେ ଜଙ୍ଗଲୀ ହାତୀମାନେ ଆସି ଚାଷୀର ତଳି ସବୁ ଦଳିମକଚି ନଷ୍ଟ କରିଦେଇଛନ୍ତି। ଚାଷୀମାନେ ବନ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ବନ ବିଭାଗରୁ ଆସି ତଦନ୍ତ କରି ଯାଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଚାଷୀମାନଙ୍କ ପ୍ରତି କି ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଗଁଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ଉଦ୍ଧବ ସାହୁ, ଆମ ଘର ଲଟା ବାଇଁସିଆ। ଆମେ ଏମିତି ଚନ୍ଦ୍ରଶେଖର ଠାକୁରଙ୍କର ଜାଗା ସଜାଗ କରୁଛୁ। ବିଲ ପଡ଼ିଆ ପଡ଼ିଛି, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ବର୍ଷା ନ ହେବାରୁ ଆମେ କିଛି କାମ କରିପାରୁନୁ। ତାପରେ ହାତୀ ଆସିକିରି ତଳି ଏମିତି ସବୁ ଖାଇଯାଇଛନ୍ତି 5-7 ଘର। ଆଉ ବନ ବିଭାଗକୁ ଜଣାଇଛୁ, ବନ ବିଭାଗ ଆସିକିରି ସେ ଇନକ୍ୱାରି କରିକି ଦେଖିକିରି ଯାଇଛନ୍ତି। ସେ ତାଙ୍କର କ'ଣ ପ୍ରତିକାର କରିବେ, କ'ଣ ଇଏ କରିବେ। ଆଉ ପଡ଼ିଆ ପଡ଼ିଛି ବିଲ, ଆଉ ବର୍ଷା ଭାଦ୍ରବ ମାସ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରୁଛୁ। ତଥାପି ଯେତେବେଳେ ବର୍ଷା ହେବ ଯାହା।